ପାଣିପାଗ ଅଫିସରୁ ପାଣିପାଗ ବିଶେଷଜ୍ଞ କୁନ୍ଦନ ମୁର୍ମୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମୁର୍ମୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାଣିପାଗକୁ ନେଇ କ'ଣ ଅପଡେଟ୍ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଗତକାଲିର ଆମର ଯେଉଁ ସିଷ୍ଟମ୍ ସାଇକ୍ଲୋନିକ୍ ସାର୍କୁଲେସନ୍, ସେଇଟା ଆଜି ବି ସେ ଜାଗାରେ ଅଛି। ଗତକାଲି ଯେଉଁ ଥିଲା ଆମର ସାବ୍ ହିମାଲୟନ ୱେଷ୍ଟ ବେଙ୍ଗଲ ଆଉ ନେବରହୁଡ଼ର 1.5 କିଲୋମିଟର ଆଉ 3.1 କିଲୋମିଟରରେ ପାସିସ୍ କରୁଥିଲା, ସେଇଟା ଆଜି ବି ସେ ଜାଗାରେ ବଳବତ୍ତର ଅଛି। ଆଉ ଏହାର ପ୍ରଭାବରେ ଆମର ଅଧିକାଂଶ ମାନେ ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଆମେ ରେକର୍ଡ଼ ପାଇଛୁ। ଏପର୍ଯ୍ୟନ୍ତ ଆମ ପ୍ରାପ୍ତ ବିବରଣୀରେ ଯାହା ରିପୋର୍ଟ ଆମକୁ ମିଳିଛି, କେଉଁଝରରେ 22.4 ମିଲିମିଟର ରେନଫଲ୍ର ରେକର୍ଡ଼ିଂ କରାହେଇଛି। ଆଉ ତାପରେ ଏହାର ପ୍ରଭାବରେ ଆମର ବର୍ତ୍ତମାନ ଲାଇଟ୍ ଟୁ ମଡରେଟ୍ ରେନଫଲ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ସ୍ଥାନରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ପାଇବା ଏବଂ ଗୋଟେ କିମ୍ବା ଦୁଇଟା ଜାଗାରେ ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି।
ତେବେ ଶ୍ରୀଯୁକ୍ତ ମୁର୍ମୁ, ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟର ସ୍ଥିତି କେଉଁଠି ଅଛି ଏବଂ ଆଗକୁ ଏହା ରାଜ୍ୟରେ କିଭଳି ଭାବେ ବର୍ଷା କରାଇବ?
ଘୂର୍ଣ୍ଣିବଳୟ ବର୍ତ୍ତମାନ ଗତକାଲି ଯେଉଁ ଜାଗାରେ ଥିଲା, ଆଜି ସକାଳ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ବଳବତ୍ତର ଅଛି। ଏବଂ ଟ୍ରପ୍ ଲାଇନ୍ ଆପଣଙ୍କର ତାମିଲନାଡ଼ୁ ଟୁ ଛତିଶଗଡ଼ ପାଖ ଦେଇକି ଇଣ୍ଟେରିୟର କର୍ଣ୍ଣାଟକ ଆଉ ସାଇକ୍ଲୋନିକ୍ ସାର୍କୁଲେସନ୍ ଦେଇକି ମରାଠାବାଡ଼ା ଆଉ ବିଦର୍ଭକୁ ପାସିସ୍ କରୁଛି। ତେଣୁ ଏହାର ପ୍ରଭାବ ଆଜି ଯାହା ମୁଁ କହିଲି ସେ ଅନୁସାରେ ରହିବ, କିନ୍ତୁ ଆସନ୍ତାକାଲିଠୁ ଆମେ ଫେୟାର ୱେଦର ଏକ୍ସପେକ୍ଟ କରିପାରିବା।
ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବେ ରାଜ୍ୟରେ କୋହଲା ପାଗ ବା ଝିପଝିପ ବର୍ଷା ଲାଗି ରହିଛି, ତ ଗୋଟେ ପ୍ରକାର ଶୀତର ପ୍ରକୋପ ଏହା ସହିତ ବଢ଼ିବାରେ ଲାଗିଛି। ତ ବର୍ଷା କେବେଠୁ କମିବ, ସ୍ୱାଭାବିକ ପାଗ କେବେଠୁ ହେବ?
ବର୍ଷାର ପ୍ରକୋପ ଆଜି ରାତିରୁ କମିଯିବ ଆଉ କାଲିଠୁ ଆମେ ଫେୟାର ୱେଦର ପାଇବା, ମାନେ ଶୁଖିଲା ପାଗ ଆମେ ପାଇବା। କିନ୍ତୁ ଏହାର ପ୍ରଭାବରେ ଆପଣଙ୍କର କୋଲ୍ଡ ୱେଭ୍ ଯେଉଁଟା ଶୀତ ଲହରୀ, ସେଟା ହେବାର ବି ସମ୍ଭାବନା ଅଛି। ଆମେ ସେ ଅନୁସାରେ ୱାର୍ଣ୍ଣିଂ ବି ଦେଇଛୁ, ୟେଲୋ ୱାର୍ଣ୍ଣିଂ। ସେ ଡିଷ୍ଟ୍ରିକ୍ଟ ସବୁ ହେଉଛି ଗୋଟେ କିମ୍ବା ଦୁଇଟା ଜାଗାରେ ଆପଣଙ୍କୁ ମିଳିବ, ସେଟା ଅନୁଗୋଳ, ସୋନପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ତେବେ ଶୀତ ବର୍ତ୍ତମାନ ସମୟରେ ଶୀତର ପ୍ରକୋପ ବି ମଝିରେ ଶୀତ କମିଯାଇଥିଲା, କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ଏହା ସହ ଶୀତର ପ୍ରକୋପ ବି ବୃଦ୍ଧି ପାଇବାରେ ଲାଗିଛି। ତ ଶୀତ କେବେଠୁ କମିବ?
ଶୀତ ଦିନେ ଦୁଇ ଦିନ ରହିବ। ଆଉ ଏହା ସହିତ ଆମେ ଡେନ୍ସ ଫଗ୍ର ବି ଆମେ ଏକ୍ସପେକ୍ଟ କରୁଛୁ, ଘନ କୁହୁଡ଼ି ଯେଉଁଟା ଆମେ କହୁଛୁ, ସୁନ୍ଦରଗଡ଼ ଜିଲ୍ଲାର ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ଭଦ୍ରକ ଆଉ କଟକ ଡିଷ୍ଟ୍ରିକ୍ଟର ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ଆମେ ଆକଳନ କରିଛୁ।
ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବେ ଶୀତ ଜାରି ରହିଛି, ଏହିଭଳି ଶୀତର ପ୍ରକୋପ କେତେ ଦିନ ରହିବ ଏବଂ ଶୀତ ପୁରାପୁରି କେବେ କମିବ, ସେ ନେଇ କ'ଣ ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ?
ଶୀତ ଆମେ 10 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ। ଆଜି ହେଉଛି 9 ତାରିଖ, ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଶୀତର ପ୍ରକୋପ ଦେଇଛୁ। ତାପରେ 11 ତାରିଖ ଆଡ଼କୁ ଶୀତର ପ୍ରକୋପ କମିଯିବ।
ତେବେ ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ଅଧିକ ହେବ ବୋଲି ସୂଚନା ରହୁଛି?
ଆଜି ଆମର ଦକ୍ଷିଣ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଡିଷ୍ଟ୍ରିକ୍ଟର ଅଳ୍ପ କେତେକ ସ୍ଥାନରେ, ତାପରେ ଉତ୍ତର ଓଡ଼ିଶାର ଆପଣ କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁର୍ମୁ ଆପଣଙ୍କର ସମସ୍ତ ସୂଚନା ପାଇଁ।